ହାଏ ଫ୍ରେଣ୍ଡସ୍, ମୁଁ ଆଜି ବିରି ବଡ଼ି ବନେଇବି। ସେଥିପାଇଁ ମୁଁ ଏଠି 250 ଗ୍ରାମ ବିରିକୁ ପାଣି ଦେଇକିରି ଛାଡ଼ି ଦେଉଛି। ସେ ବତୁରି ଯାଇଥିବ, 2-3 ଘଣ୍ଟା ଛାଡ଼ିଦେବି। ତାପରେ ଏଠି ଦେଖନ୍ତୁ, ମୋ ବିରି ବତୁରି ଯାଇଛି। ମୁଁ ସକାଳ 6ଟାରେ ବତୁରେଇଥିଲି, ବର୍ତ୍ତମାନ 9ଟା ହେଲାଣି। ମୋ ବିରି ବତୁରିକିରି ପୁରା ଫୁଲି ଯାଇଛି ବିରି। ତାକୁ ଆମେ ବାଟିଦେବା। ତାକୁ ଭଲ ଭାବରେ ଧୋଇ ନେଉଛି। ଏଠି 2-3 ଥର ଭଲ ଭାବରେ ଧୋଇଦେବି। ଏଇଟା ଚୋପା ଛଡ଼ା ବିରି, ସେଥିପାଇଁ ମୁଁ ଧୋଇ ନେଉଛି। ଆଉ ଯଦି କଳା ବିରି ହେଇଥାନ୍ତା, ତାହେଲେ ବହୁତ ସମୟ ଲାଗିଥାନ୍ତା ଟିକେ ଚୋପା ଛଡ଼େଇକିରି ତାପରେ ଧୋଇଲା ବେଳକୁ। ମୁଁ ଏଠି ଚୋପା ଛଡ଼ା ବିରି ଯେହେତୁ, ମୁଁ 3 ଥର ଧୋଇଦେଲି, ମୋର ହେଇଗଲା। ତାପରେ ଏଠି ମୁଁ ଚାଉଳ ବତୁରେଇକି ରଖିଥିଲି, ଚାଉଳକୁ ବି ଗ୍ରାଇଣ୍ଡିଙ୍ଗ କରିଦେବି ପିଠଉ ପାଇଁ। ପିଠଉ ବୋଳିଦେଲେ କ'ଣ ହେବ ନା, ବଡ଼ିଟା ମାନେ ଶୀଘ୍ର ଛାଡ଼ିଯିବ, ଯେଉଁଥିରେ ଆପଣ ପାରିବେ। ହଁ, ମୁଁ ଯେହେତୁ କୁଲାରେ ପାରିବି, ସେଥିପାଇଁ ଚାଉଳ ବତୁରେଇ ନେଇଛି। ଯଦି ଷ୍ଟିଲ୍ ଜିନିଷରେ ଆପଣ କି ରସ ଜିନିଷରେ, କିଛି ଆଲୁମିନିୟମ ଜିନିଷରେ ପାରୁଛନ୍ତି, ତାହେଲେ ଟିକେ ଅଏଲ୍ ଲଗେଇ ଦେଲେ ବି ଚଳିବ, ଶୀଘ୍ର ଛାଡ଼ିଯିବ। କିନ୍ତୁ ସେ ବଡ଼ିଟା ରହିଲେ ଟିକେ ସ୍ମେଲ୍ ହୁଏ, ତେଲିଆ ତେଲିଆ ଭଳିଆ। ଅଳ୍ପ ପାରି ସେମିତି ପାରିଥିଲେ ବି ଚଳିଥାନ୍ତା, କିନ୍ତୁ ମୁଁ ଏଠି ଚାଉଳ କିଛି ଭିଜେଇ ନେଇଛି ପାଣିରେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଏଠି ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି ଏଠି ଚାଉଳ, ତାପରେ ବିରି। ଏଠି ମୁଁ ବିରି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ପୁରା ମୁଁ ବିରିରେ ବେଶୀ ପାଣି ଦେଇନି। ଆପଣ ବି ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ବଡ଼ି ପାରିଲା ବେଳକୁ ମାନେ ଭଲ ହୁଏନି, ଟିକେ ନେସୁଡ଼ି ପଇଲା ଭଳିଆ ହୁଏ। ତାର ଏଠି ମୁଁ ଚାଉଳ ବାଟିକିରି ବି ରଖିଦେଇଛି। ସରି, ଏଠି ପଡ଼ିଗଲା ମୋ କପ୍ଟା। ଯେହେତୁ କ୍ୟାମେରାଟା ଧରିଛି ହାତରେ, ସେଥିପାଇଁ ମୁଁ ଗୋଡ଼ ଦେଇଦେଇଛି। ଗୋଡ଼ରେ କିନ୍ତୁ କରିବା କଥା ନୁହେଁ, ସରି କହିଦେଉଛି ଆଗରୁ। ହାତରେ ଧରିକିରି ମୁଁ କରିବି ମୋବାଇଲଟା ତଳେ ଥୋଇଦେଲା ପରେ। ଆକୁ 10 15, 15ରୁ 20 ମିନିଟ୍ ଏମିତି ଫେଣେଇବାକୁ ପଡ଼ିବ। ଫେଣେଇ ଦେଲେ ଏଇଟା ବହୁତ ଫୁଲିଯିବ। ତାପରେ ବଡ଼ିଟା ବି ଖାଇବାକୁ ଭଲ ଫସ୍ ଫସ୍ ଲାଗିବ। ଯଦି ନ ଫେଣେଇକିରି ସେମିତି ପାରିଦେବା ଆମେ, ତାହେଲେ ବଡ଼ି ଖାଇବାକୁ ଭଲ ଲାଗିବନି। ତାପରେ ମୁଁ ଏଠି କୁଲାରେ ଚାଉଳ ଯେଉଁ ବାଟିକି ରଖିଥିଲି, ତାକୁ ବୋଳି ଦେଉଛି। ଆକୁ ଏମିତି ଲଗେଇଦେଲା ପରେ ମାନେ ବିରିଟା ଭଲ ଭାବରେ ଛାଡ଼ିଯିବ, ବଡ଼ି ଛାଡ଼ିଯିବ ଆଉ କୁଲାରେ ଲାଗିକି ରହିବନି। ସେଥିପାଇଁ ମୁଁ ଏମିତି ଛାଡ଼ି ନେଉଛି, ଲଗେଇ ନେଉଛି ଚାଉଳ ବଟା ପିଠଉକୁ।
ଆକୁ ନେଇକରି ଖରାରେ ଶୁଖେଇ ଦେବି। ତାପରେ ବିରିକି ଫେଣେଇବି ଭଲ ଭାବରେ 15ରୁ 20 ମିନିଟ୍। ତାପରେ ଏଠି ମୁଁ ଦେଖୁଛି ପାଣିରେ ଭାସୁଛି କି ନାହିଁ। ଆପଣମାନେ ବି ଏମିତି ପାଣିରେ ଭସେଇବେ। ଯଦି ବିରିଟା ଭାସିଲା ତାହେଲେ ଭଲ ଭାବରେ ଫେଣେଇ ହେଇଯାଇଛି, ଯଦି ନ ଭାସିଲା ବୁଡ଼ିଗଲା ତାହେଲେ ଜାଣିବେ ଆଉ ଟିକେ ଫେଣେଇବାକୁ ପଡ଼ିବ। ମୁଁ ଏଠି ଆଉ ଟିକେ ଫେଣେଇବି। ବର୍ତ୍ତମାନ ମୁଁ କୁଲା ଶୁଖେଇଥିଲି ଛାତ ଉପରେ, ଶୁଖିଯାଇଛି ମୋର। ମୁଁ ଆସିଛି ହେରି, ମୁଁ ସିଡ଼ି ଉପରେ ବସିକିରି ପାରିଦେବି। ଏଠି ଦେଖନ୍ତୁ ମୁଁ କେମିତି ବଡ଼ି ପାରୁଛି। ଟିକେ ପାଣି ହାତ ହେଇଯିବେ, ତାପରେ ଟିକେ ଗୋଟେ ବାଟୁଳା ନେଇକିରି ଏମିତି ମୁଁ ଯେମିତି କରୁଛି ସେମିତି କରିବେ, ଭଲ ଭାବରେ ପାରି ହେଇଯିବ। ଯେତେ ଛୋଟ ଛୋଟ ବଡ଼ିକି କରିବେ ସେତେ ଶୀଘ୍ର ଶୁଖିଯିବ। ବର୍ତ୍ତମାନ ଯେହେତୁ କାର୍ତ୍ତିକ ମାସ, ଖରା ଟିକେ କମ୍ ହେଉଛି ଏବେ। ଖରାଦିନେ ଟିକେ ଶୀଘ୍ର ଶୁଖିଯାଏ, 2 ଦିନ ଭିତରେ ଶୁଖିଯାଏ। ଏବେ ବି 2 ଦିନ ଲାଗିଯିବ, 2 ଦିନ ଠାରୁ ଟିକେ ତା ପରଦିନ ବି ଶୁଖିବାକୁ ପଡ଼ିବ, 3 ଦିନ ପ୍ରାୟ ଲାଗିବ। କାଲିକି କୁଲାରୁ ଛାଡ଼ିଯିବ, ଆଜି କୁଲାଟା ଶୁଖେଇବାକୁ ପଡ଼ିବ, ତାପରେ କୁଲାରୁ କାଲି ଛାଡ଼ିଯିବ। ଆଉ ଗୋଟେ ଦିନ ଖରା ଦେଖେଇକିରି ରଖିବେ। ଯେତେ ଭଲ ଭାବରେ ଶୁଖେଇକିରି ବଡ଼ିଟାକୁ ରଖିବେ ବହୁତ ଦିନ ରହିବ, ପୋକ ଫୋକ ହେବେନି। ମୁଁ ଯେହେତୁ ଅଳ୍ପ ପାରୁଛି, ମୋର ଅଳ୍ପ ଦିନ ଯିବ। ଦେଖନ୍ତୁ ମୁଁ ଏବେ ସବୁ ପାରି ସାରିଲାଣି ବଡ଼ି। ଆଉ ମୋ ବଡ଼ି କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ।